ଜଗନ୍ନାଥ ସାମନେ ମୁଁ ସୁମନ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆନିମାଲ୍ କିଙ୍ଗଡ଼ମ୍ ସୁମନକୁ। ତ ଆଜି ମୋର ଯେଉଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କି ମୋର ଡ୍ରିମ୍ ବାର୍ଡ଼ ବି ଆସିଯାଇଛି, ତା ସାଉଣ୍ଡ ବି ଆପଣ ଶୁଣିପାରୁଥିବେ। ଏ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନି ରହନ୍ତୁ, ଯାହାଫଳରେ ମୁଁ କିଛି ନୂଆ ଜିନିଷ ବି ଆଣିବାକୁ ଯାଉଛି ମିନି ଜୁ ପାଇଁ, ଆପଣମାନେ ଦେଖିବାକୁ ପାଇବେ। ଏବଂ ମୋ ମିନି ଜୁରେ କ'ଣ କ'ଣ ଅଛନ୍ତି ଆଉ ଗୋଟେ ଯୋଡ଼େ ଜିନିଷ ବି ଉଡ଼ି ଯାଇଛନ୍ତି, ଆସନ୍ତୁ ଦେଖିବା। ଏବଂ ଡ୍ରିମ୍ ବାର୍ଡ଼ ବି ଆସିଛି ହେରି, ଆସନ୍ତୁ ଦେଖିବା। ତ ପ୍ରଥମେ ଆମର ପାଇନାପୁଲ୍ କନିଅର ଗୋଟେ ପିସ୍ ଅଛି। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ମୋର ପାଇନାପୁଲ୍ କନିଅର ଦୁଇଟା ଥିଲେ, ସେଥିରୁ ଗୋଟେ ପିସ୍ ଆମର ଉଡ଼ିଯାଇଛି। ତ ଏଇ ଗୋଟିକ ଅଛି ଡବଲ୍ ରେଡ୍ ଫ୍ୟାକ୍ଟର। ଏଇଟା ମେଲ୍ଟା ବୋଧେ ମୋତେ ଲାଗୁଛି, ଫିମେଲ୍ଟା ଉଡ଼ିଗଲା। ତ ଏଇଟା ହେଉଛି ସ୍ୟାଡ଼ ନ୍ୟୁଜ୍ ଏବଂ ଗୁଡ଼୍ ନ୍ୟୁଜ୍ ଦେଖନ୍ତୁ। ସନ୍ କନିଅର ଡ୍ରିମ୍ ବାର୍ଡ଼ ସମସ୍ତଙ୍କର, ଯେଉଁମାନେ ବି ପେଟ୍ସ ରଖିଛନ୍ତି ସମସ୍ତଙ୍କର ଡ୍ରିମ୍ ବାର୍ଡ଼ ଇଏ ସନ୍ କନିଅର। ସନ୍ କନିଅର ଆସିଛି ହେରି ଆମର। ଏଇଟା ହ୍ୟାଣ୍ଡ ଟେମ୍ରେ ଟିକେ ବଡ଼ ହେଇଯାଇଛି, ହ୍ୟାଣ୍ଡ ଫିଡ଼ିଂ ଖାଉଛି, ସାଉଣ୍ଡ ବାକି ଜୋର କରୁଛି ଦେଖନ୍ତୁ। କିଛି କାମୁଡ଼ୁନି, କିନ୍ତୁ ଟିକେ ଟେମ୍ ହେବନି ବୋଧେ ଭଲରେ, କାରଣ ଟିକେ ବଡ଼ ହେଇଯାଇଛି। ଦେଖନ୍ତୁ ଖାଲି ଖେଳିବ ବୋଲି ହେଉଛି। ଆଙ୍ଗୁଠିରେ ଆସିକି ବସିବ। ଦେଖନ୍ତୁ ତେବେ ଫ୍ଲାଇଂ ଶିଖୁଛି, ସେଥିପାଇଁ ଏଇ କେଜ୍ଟାକୁ ରଖିଦେଇଛି। ଏଇ କେଜ୍ରେ କଲର୍ଟା କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ୟାକୁ ଏବଂ ପାଇନାପୁଲକୁ ଏଇ କେଜ୍ରେ ରଖିଥାନ୍ତି, କିନ୍ତୁ ପାଇନାପୁଲଟା ତାକୁ କାମୁଡ଼ି ଗୋଡ଼େଇଲା, ସେଥିପାଇଁ ମୁଁ ପାଇନାପୁଲଟାକୁ ଅଲଗା ରଖିଦେଲି, ୟାକୁ ଅଲଗା ରଖିଦେଇଛି। ତ ୟାକୁ ମଧ୍ୟ ଭାତ, ସୂର୍ଯ୍ୟମୁଖୀ ଦାନା ଆଉ ବଜ୍ରି ଦାନା ଦେଇଛି। ସେ ଭାତ ଟିକେ ଟିକେ ଖାଉଛି, କିନ୍ତୁ ଦାନା ଏବେ ଖାଇନି। ଦେଖନ୍ତୁ କେମିତି ଓଲଟିକି ରହିଛି। ମୋ ପାଟି ଶୁଣିଲା ମାନେ ଖାଲି କେଁ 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 ହେଉଛି। ଦେଖନ୍ତୁ। ତ ଏପଟେ ଆମର ଲବାଡ଼ ମଧ୍ୟ 4ଟା ଅଣ୍ଡା ଦେଇଛନ୍ତି। ଏପଟେ ଅଫଲାଇନ୍ର ଗୋଟେ ପିସ୍ ଅଛି, 3ଟି ଲବାଡ଼ ଆମର ରହିଛନ୍ତି। ଆଉ ଆମର କକଟେଲଟା ସିଙ୍ଗିଲ୍ ଯେଉଁ ମିଟୁ ମିଟୁ ଯେଉଁଟା ଡାକେ, ସେଇଟା ୟାଙ୍କ ପାଖକୁ ଆଣିଛି ଏରି, କାରଣ ତାଙ୍କୁ ପେୟାରିଂ କରିକି ଅଲଗା ରଖିଛି, ସେଥିପାଇଁ ୟାଙ୍କୁ ମଧ୍ୟ ଦାନା, ଭାତ ଏବଂ ପାଣି ଦିଆ ହେଇଯାଇଛି। ତ ଏଇ ଫିମେଲଟା ଆମର 4ଟା ଅଣ୍ଡା ଦେଇଛି। ଦେଖନ୍ତୁ। ଦେଖନ୍ତୁ ଫିମେଲଟା ପଶିଗଲା। ଏବଂ ୟା ପରେ କକଟେଲକୁ ଦେଖନ୍ତୁ, ଇଏ ଗୋଟେ ପେୟାର କକଟେଲ ଅଛନ୍ତି। ବ୍ଲାକ୍ଟା ହେଉଛି ମେଲ୍, ହ୍ୱାଇଟ୍ଟା ହେଉଛି ଫିମେଲ୍। ତ ଦେଖିବା କ'ଣ ହେଉଛି। କାମୁଡ଼ା କାମୁଡ଼ା ଲାଗୁଛନ୍ତି ଖାଲି। ସେ ଖାଇ ପିଇକି ଅଛନ୍ତି। ୟାଙ୍କୁ ମଧ୍ୟ ଦାନା ଏବଂ ଭାତ ପାଣି ଦିଆହେଇଛି। ତ ଏପଟେ ଆମର ବର୍ଜି ଅଛନ୍ତି, ବର୍ଜିର ମଧ୍ୟ ଅଣ୍ଡା ପଳେଇ ଆସିଛି। ଦେଖନ୍ତୁ ୟା ଭିତରେ ଗୋଟେ ଫିମେଲଟେ ଅଛି। ଦେଖନ୍ତୁ ଏ ଫିମେଲଟି ଅଣ୍ଡା ଦେଇଛି, ବର୍ତ୍ତମାନ 4ଟା 5ଟା ଦେଇଛି ଅଣ୍ଡା। ଦେଖିବା କ'ଣ ହେଉଛି। ତ ଇଏ ମେଲ୍ ଅଛି, ଇଏ ମଧ୍ୟ ଦୁଇଟା ଫିମେଲ୍ ଅଛନ୍ତି। ଦେଖିବା କ'ଣ ହେଉଛି ଆଗକୁ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ମୋର ସବୁଯାକ ବର୍ଜି ଉଡ଼ି ଯାଇଥିଲେ। ତ ଏବେ ଆମର 3 ପେୟାର ଜମାରୁ ବର୍ଜି ଅଛନ୍ତି। ଏଇ କେସ୍ଟା ବି ତାଙ୍କ ପାଇଁ ହେଇଛି। କେସ୍ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଧୀରେ ଧୀରେ ମୁଁ କିଛି ନୂଆ ନୂଆ ଜିନିଷ ଆଣିବାକୁ ଯାଉଛି। ତ ଆପଣମାନେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଆଣିବାକୁ ନୂଆ ନୂଆ ଜୀବଜନ୍ତୁ ଆଣିବାକୁ ଟିକେ ଭଲ ଲାଗିବ ମୋତେ ଆଣିବା ପାଇଁ। ତ ସେଥିପାଇଁ ଏବେ ଦେଖନ୍ତୁ, ଇଏ 3 ପେୟାର ଅଛନ୍ତି। ଏଇ ଗୋଟିକ ମୋର ଫିମେଲଟା ଆଗରୁ ଥିଲା, ମାନେ କେଜ୍ ଯେତେବେଳେ ଭାଙ୍ଗିଗଲା, ଏଇ ଗୋଟିକ ଥିଲା ଏବଂ ତାର ଛୁଆଟା ହେଉଛି ଏଇ ୟେଲୋଟା। ୟେଲୋଟା ହେଉଛି ତା ଛୁଆ। ଆଉ ଏଇଟା, ଏ ଦୁଇଟା, ସେଇଟା ଚାରିଟା ଯାକ ମୁଁ ଆଣିଛି, ଆଉ ଜଣଙ୍କଠୁ ଆଣିଛି। ଏବେ 6ଟା ଅଛନ୍ତି। ସିଏ ମଧ୍ୟ ବି ମାଠିଆକୁ ଗଲାଣି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।